ନମସ୍କାର। ଦିଲ୍ଲୀ ଗୁରୁଗ୍ରାମରେ 25 ବର୍ଷୀୟା ରାଜ୍ୟସ୍ତରୀୟ ଟେନିସ୍ ଖେଳାଳି ଝିଅ ରାଧିକା ଯାଦବଙ୍କୁ ଗୁଳି କରି ହତ୍ୟା କରିଛନ୍ତି ନିଜ ବାପା ଦୀପକ ଯାଦବ। ପ୍ରାଥମିକ ତଦନ୍ତ ପରେ ପୁଲିସ ପକ୍ଷରୁ ଆସିଛି ତାହା ସମସ୍ତଙ୍କୁ କରିଛି ଆଶ୍ଚର୍ଯ୍ୟ କଲା ଭଳି ସୂଚନା। ପୁଲିସର ମନ୍ତବ୍ୟ ଅନୁସାରେ ରାଧିକାଙ୍କ ବାପା ଦୀପକ କହିଛନ୍ତି ଯେ କିଛି ମାସ ପୂର୍ବରୁ ରାଧିକା ଖୋଲିଥିଲେ ଏକ ଟେନିସ୍ ଏକାଡେମୀ। ପରେ ପରେ ମୋତେ ଟାହିଟାପରା କରିବା ଆରମ୍ଭ କରିଦେଲେ ଲୋକମାନେ। ସମସ୍ତେ କହିଲେ କି ମୁଁ ମୋ ଝିଅର ରୋଜଗାର ଖାଉଛି। ସେଥିପାଇଁ ବାପା ଝିଅ ରାଧିକାକୁ ବାଧ୍ୟ କରୁଥିଲେ ଏକାଡେମୀ ବନ୍ଦ କରିବାକୁ। କିନ୍ତୁ ଝିଅ ଆଦୌ ସେ କଥାରେ ରାଜି ନ ହେବାରୁ କ୍ରୋଧିତ ହୋଇ ରାଧିକାଙ୍କୁ ଗୁଳି କରିଥିବା ମାନିଛନ୍ତି ସେ।
जो रीजन है घटना के पीछे, उसमें फिलहाल तक जो पाया गया है कि ये जो राधिका मृतका थी, ये कोई टेनिस एकेडमी अपनी चलाती थी, जिसको लेकर के इसके पिता नाराज थे और उन्होंने इसको कई बार बोला था कि ये एकेडमी न चलाए।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ରାଜ୍ୟ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଆଜି ଓଡ଼ିଶା ଆସିଛନ୍ତି ରାହୁଲ ଗାନ୍ଧୀ। ବରମୁଣ୍ଡା ପଡ଼ିଆରେ ଆୟୋଜିତ ହୋଇଥିବା ବିଶାଳ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗଦେଇ ରାହୁଲ ଗାନ୍ଧୀ ରଥଯାତ୍ରା ପ୍ରସଙ୍ଗ ଉଠାଇ କହିଛନ୍ତି ଯେ ଓଡ଼ିଶା ରଥଯାତ୍ରାରେ ରଥ ଟାଣିବାକୁ ଆସୁଛନ୍ତି କୋଟି କୋଟି ଲୋକ। ହେଲେ ଏକ ଡ୍ରାମା ହେଉଛି, ରଥକୁ କୋଟିପତିଙ୍କ ପରିବାର ପାଇଁ ଅଟକାଇ ଦିଆଯାଉଛି। ଏଥିରୁ ଆପଣ ଓଡ଼ିଶା ସରକାର ବିଷୟରେ ଜାଣିପାରୁଥିବେ। ଏହା ଓଡ଼ିଶା ସରକାର ନୁହେଁ, ଅରବପତିଙ୍କ ସରକାର। ଏହାର ଲକ୍ଷ୍ୟ ଆପଣଙ୍କ ଜମି, ଜଙ୍ଗଲ ଆଉ ଭବିଷ୍ୟତକୁ ଚୋରି କରିବା। ରାଜ୍ୟର କୋଟିଏରୁ ଅଧିକ ମହିଳାଙ୍କ ଖାତାକୁ ଆସିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଏନେଇ ତାରିଖ ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ମିଳିସାରିଛି 10,000 ଟଙ୍କା। ସରକାରଙ୍କ ଘୋଷଣା ଅନୁସାରେ ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଅଗଷ୍ଟ 9 ତାରିଖରେ ମିଳିବ ତୃତୀୟ କିସ୍ତି ଟଙ୍କା। କିନ୍ତୁ କେବଳ ଯୋଗ୍ୟ ହିତାଧିକାରୀ ହିଁ ପାଇବେ। ଅଯୋଗ୍ୟ ହିତାଧିକାରୀ ଆବେଦନ କରିଲେ ନାଁ କାଟିଦେବେ ସରକାର। ସତର୍କ ସଂକେତ ଅତିକ୍ରମ କରି କ୍ରମଶଃ ବଢୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ରାଜଘାଟ ନିକଟରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ସତର୍କ ସଂକେତ ରହିଛି 9.45 ମିଟର। ଶୁକ୍ରବାର ସକାଳ 6ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 10.07 ମିଟରରେ ହେଉଛି ପ୍ରବାହିତ, ଯାହାଫଳରେ ସୁବର୍ଣ୍ଣରେଖା ନଦୀରେ ଚଳିତ ବର୍ଷ ଦେଖାଦେଇଛି ତୃତୀୟ ଥର ବନ୍ୟା। ଅପରେସନ ସିନ୍ଦୁରରେ ଆଦୌ କ୍ଷତି ସହି ନାହିଁ ଭାରତ। ବିଦେଶୀ ଗଣମାଧ୍ୟମରେ ପ୍ରସାରିତ ଖବରକୁ ଖଣ୍ଡନ କରିଛନ୍ତି ଜାତୀୟ ନିରାପତ୍ତା ଉପଦେଷ୍ଟା ଅଜିତ ଡୋଭାଲ। ପ୍ରମାଣ ମାଗିବା ସହ ସାହସ ସହିତ ଗୋଟିଏ ଫଟୋ ଦେଖାଇବା ପାଇଁ କହିଛନ୍ତି ଡୋଭାଲ। ସେ ଆହୁରି କହିଛନ୍ତି ଯେ 23 ମିନିଟର ଅପରେସନରେ ମାଟିରେ ମିଶିଛି ଆତଙ୍କୀର ଅଣ୍ଟା। ପ୍ରଯୁକ୍ତି ବିଦ୍ୟା ଏବଂ ଯୁଦ୍ଧ ମଧ୍ୟରେ ସମ୍ପର୍କ ସର୍ବଦା ଗୁରୁତ୍ୱପୂର୍ଣ୍ଣ। ଆମେ ଅପରେସନ ସିନ୍ଦୁର ଉପରେ ଗର୍ବିତ, କାରଣ ଆମେ ଏହି ଅପରେସନ ସମୟରେ ସ୍ୱଦେଶୀ ପ୍ରଯୁକ୍ତି ବିଦ୍ୟାର କରିଛୁ ବ୍ୟବହାର। ପାକିସ୍ତାନର ବାଲୁଚିସ୍ତାନରେ ଘଟିଛି ଏକ ବଡ଼ ଧରଣର ଗୁଳିକାଣ୍ଡ। ଏକ ବସ୍ ଉପରକୁ ଗୁଳି ଚଳାଇଛନ୍ତି ଦୁର୍ବୃତ୍ତ। ଏପରିକି ବସ୍ରେ ଥିବା ଯାତ୍ରୀମାନଙ୍କୁ ପରିଚୟ ପଚାରି 9 ଜଣଙ୍କୁ କରାଯାଇଛି ହତ୍ୟା। ଏନେଇ ଅଧିକାରୀମାନେ କହିଛନ୍ତି ଯେ ପାକିସ୍ତାନର ଦକ୍ଷିଣ ପଶ୍ଚିମ ବେଲୁଚିସ୍ତାନ ପ୍ରଦେଶରେ ସଶସ୍ତ୍ର ଲୋକମାନେ 9 ଜଣ ବସ୍ ଯାତ୍ରୀଙ୍କୁ ଅପହରଣ କରିବା ପରେ କରିଛନ୍ତି ହତ୍ୟା। ଆଗାମୀ 6 ଦିନ ପାଇଁ ପାଣିପାଗ ସ୍ଥିତି ପୂର୍ବାନୁମାନ କରି ପ୍ରେସ୍ ରିଲିଜ୍ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମଧ୍ୟାହ୍ନ ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ରହିଛି ପ୍ରବଳ ଘଡ଼ଘଡ଼ି ପବନ ସହ ବର୍ଷା ସମ୍ଭାବନା। ଆସନ୍ତାକାଲି ଜୁଲାଇ 11 ତାରିଖ ପାଇଁ କିଛି ଜିଲ୍ଲାକୁ ହଳଦିଆ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୋନପୁର, ବରଗଡ଼ ଏବଂ ବଲାଙ୍ଗୀର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।